ବଡ଼ ଭୈୟା, ଓଡ଼ିଆ ଫନି ଭିଡ଼ିଓ ଦେଖିବାକୁ ଆଉ ମଜା ନେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମର DRT ଫନି ନ୍ୟୁଜ୍ ଚ୍ୟାନେଲକୁ। ଆଉ ଆଗେ ଦେଖିବାକୁ ଚାହୁଁଥିଲେ ଘଣ୍ଟି ଆଇକନ୍ଟାକୁ ଟିକେ ଟଙ୍ଗ ଟଙ୍ଗ କରିଦିଅନ୍ତୁ।
ନମସ୍କାର, ମୁଁ ପାଣ୍ଡୁରାମ ଆପଣଙ୍କୁ ସ୍ୱାଗତ କରୁଛି ଅବଶିଷ୍ଟ ରାଶିଫଳ ଏପିସୋଡ଼କୁ। ପୂର୍ବ ରାଶିଫଳ ଜାଣିବାକୁ ଚାହୁଁଥିଲେ ଆମର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଦିଆଯାଇଥିବା ଲିଙ୍କରେ ଦେଖିପାରିବେ। ଆଜି ଆମ ଗହଣରେ ଅଛନ୍ତି ଆମେରିକାର ଧଡ଼ିଆସାହି ଗାଁର ବିଶିଷ୍ଟ ହାରାମି ଜ୍ୟୋତିର୍ବିଦ ଓମ୍ ଶ୍ରୀ ଶ୍ରୀ ନବକଳେବର ଡକ୍ଟର ଗାଣ୍ଡୁ ବାବା। ନମସ୍କାର ଗାଣ୍ଡୁ ବାବା।
ନମସ୍କାର।
ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଅନ୍ତୁ ତାଙ୍କର ଏଇ ବର୍ଷର ଭବିଷ୍ୟବାଣୀ।
ଧନ୍ୟବାଦ ପାଣ୍ଡୁ ବାବୁ। ଅହଂ ଏଠାରେ ଫ୍ୟୁଚର ବାଣୀ ପ୍ରକାଶିତ କରିବାର ଅପରଚୁନିଟି କରିଥିବାରୁ ନିଜକୁ ଗର୍ବିତ ମନେ କରିଷ୍ୟାମି। ତୁଳରାଶି। ତୁଳରାଶିର ବ୍ୟକ୍ତିବିଶେଷମାନେ ଖରାପ ଦିଗରେ ଯିବାର ସମ୍ଭାବନା ବହୁତ ଅଛି। ତେଣୁ ଆପଣମାନେ ମୋବାଇଲକୁ ପଛପଟରେ ରଖି ରାସ୍ତା ବାମ ପଟେ ଚାଲିପାରନ୍ତି। ଶୁଭ ରଙ୍ଗ ଟୋଟାଲ ସବୁକିଛି। ଆରାଧ୍ୟ ଦେବ ବାବା ସଲେଲେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ବହୁତ ବଡ଼ କ୍ଷତିର ଶିକାର ହୋଇପାରନ୍ତି। ଆପଣମାନଙ୍କର 175 ପଇସାର ଲସ୍ ହେଇଯିବାର ସମ୍ଭାବନା ବହୁତ ଅଛି। ପୁରୁଷମାନଙ୍କ ପାଇଁ ଏକ ବଡ଼ ସୂଚନା, ନିଜ ସ୍ତ୍ରୀ ଛାଡ଼ି ଅନ୍ୟ କାହା ସହ ଚାଲିଯିବାର ସମ୍ଭାବନା 1.5% ଅଛି। ଶୁଭ ରଙ୍ଗ BP means blue and pink. ଆରାଧ୍ୟ ଦେବୀ ମା କରିନା। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ବାଥରୁମରେ ଗୋଡ଼ ଖସି ପେଟି ପଡ଼ିଯିବାର ଚାନ୍ସେସ୍ ବହୁମାତ୍ରାରେ ଅଛି। ତେଣୁ ଛୋଟ ଛୋଟ କୁନି କୁନି ସାବୁନ ଖଣ୍ଡକୁ ଏଣେ ତେଣେ ନ ଫିଙ୍ଗି କାନ୍ଥରେ ଆଟାଚ୍ କରିଦିଅନ୍ତୁ। ଶୁଭ ରଙ୍ଗ ନାଲି ଚଡ଼ି। ଆରାଧ୍ୟ ଦେବୀ ମା ସୁକୁଟି। ଏବେ ଆସିବ ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଶୁଣି ଖୁସି ହେବେ। ଯେଉଁ ନାରୀମାନଙ୍କର ପିଲା ବୋଲି କିଛି ହେଉନାହିଁ, ତାଙ୍କର ପୁରା କମ୍ବ ପେକ୍ ହେଇ ବାହାରିବାର ସମ୍ଭାବନା ବହୁମାତ୍ରାରେ ଅଛି। ଏ ବର୍ଷଟି ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତି ମନୋହର ହେଇଯିବ। ଶୁଭ ରଙ୍ଗ ନୀଳ ବ୍ଲାଉଜ। ଆରାଧ୍ୟ ଦେବୀ ମଲ୍ଲିକା ଶେରାୱତ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ପାଣିର ସଙ୍କଟ ଦେଖାଦେଇପାରେ। ପାଇଖାନା ସମୟରେ ପାଣି ସରିଯାଇପାରେ। ଅଧା ସ୍ନାନ ସମୟରେ ଟାଙ୍କିରେ ପାଣି ସରିଯାଇପାରେ। ତେଣୁ ଗିଲାସେ ପାଣି ଆଗରୁ ରଖିଦିଅନ୍ତୁ। ଶୁଭ ରଙ୍ଗ ନାଲି ଗାମୁଛା। ମନ୍ତ୍ର ଓଁ ବିପାଶାୟ ନମଃ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷମାନେ ଯାଦୁ କାଛୁ କୁଣ୍ଡିଆରେ ଆକ୍ରାନ୍ତ ହୋଇପାରନ୍ତି। ଆପଣମାନେ କୁଣ୍ଡେଇ କୁଣ୍ଡେଇ ଆପଣଙ୍କର ପ୍ରାଣବାୟୁ ଉଡ଼ିଯିବାର ସମ୍ଭାବନା ବହୁମାତ୍ରାରେ ଅଛି। ତେଣୁ ଆପଣ ଆମେରିକାର ବେଗୁନିଆ ଗାଁରେ ଟ୍ରିଟମେଣ୍ଟ ହେବାର ଚାନ୍ସେସ୍ ବହୁମାତ୍ରାରେ ଅଛି। ଶୁଭ ରଙ୍ଗ ଧଳା ବେଡସିଟ୍। ଆରାଧ୍ୟ ଦେବ ଖୁଜୁଲି ବାବା।
ଏହା ଥିଲା ଗାଣ୍ଡୁ ବାବାଙ୍କ ମୁଖରୁ ଆପଣଙ୍କର ଭବିଷ୍ୟବାଣୀ। ଷ୍ଟୁଡ଼ିଓରୁ ଗାଣ୍ଡୁ ବାବାଙ୍କ ସହ ମୁଁ ପାଣ୍ଡୁରାମ, DRT ଫନି ନ୍ୟୁଜ୍।